ଆସନ୍ତା ବୁଧବାର ଅର୍ଥାତ୍ ଗତକାଲି ହେବାକୁ ଯାଉଛି ଭାରତ ଓ ଅଷ୍ଟ୍ରେଲିଆ ଶେଷ ଦିନିକିଆ। ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ହେବ ବଡ଼ ପରିବର୍ତ୍ତନ। ଦଳକୁ ଫେରିବେ ତିନି ସୁପରଷ୍ଟାର। ଏହି କଥା ଶୁଣି ଛାନିଆ ହେଲାଣି ଅଷ୍ଟ୍ରେଲିଆ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ୱାନ୍ ଡେ ସିରିଜ୍ର ତୃତୀୟ ମ୍ୟାଚ୍ ଆସନ୍ତାକାଲି ଗୁଜରାଟର ରାଜକୋଟ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ପୂର୍ବ ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଥିବା ବେଳେ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିବ ଭାରତ। ତେବେ ତୃତୀୟ ମ୍ୟାଚ୍ରେ ଭାରତର ପ୍ଲେଇଂ 11 ପୁରା ଅଲଗା ହୋଇପାରେ। ତୃତୀୟ ୱାନ୍ଡେରୁ ଭାରତୀୟ ଯୁବ ଓପନର ଶୁଭମନ ଗିଲ୍ ଏବଂ ଶାର୍ଦ୍ଦୁଲ ଠାକୁର ବାହାର ହୋଇପାରନ୍ତି। ଏଥିସହିତ ଶ୍ରେୟସ ଆୟରଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇପାରେ। ଏପଟେ ତୃତୀୟ ମ୍ୟାଚ୍ରେ ଫେରିପାରନ୍ତି ବିରାଟ କୋହଲି, ରୋହିତ ଶର୍ମା, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରା। ତେଣୁକରି ଟିମ୍ ଇଣ୍ଡିଆରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ତୃତୀୟ ଦିନିକିଆରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଜାଡେଜା, କୁଲଦୀପ ଯାଦବ, ବୁମରା, ସିରାଜ ଏବଂ ସାମି।